ନମସ୍କାର। ମୋ ପାଖରେ ଆଜି ଅଛନ୍ତି ଆମ ସିନ୍ଦୁର ବିନ୍ଦୁର ଚୁଲବୁଲ ନାୟିକା ରାଧା ଅପା, ଯାହାକୁ ଆପଣ ରାଧା ବୋଲି ଜାଣିଛନ୍ତି, ଘରେ ଘରେ ପରିଚିତ। ସେ ଟିଭି ଅନ୍ କଲା ମାତ୍ରେ ଯାହା ମୁହଁ ଦେଖାଯାଏ, ଆଜି ମୋ ପାଖରେ ଅଛନ୍ତି, ମୁଁ ଗର୍ବିତ। ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୋ ବିଷୟରେ ମୁଁ କ'ଣ କହିବି? ମୋ ବିଷୟରେ ତ ମୁଁ ଲାଇଭ୍ରେ ଆସି କହୁଛି ଆଉ ମୋ ଡାଇଲଗ୍ ବି ଆପଣ ଶୁଣୁଛନ୍ତି, କିନ୍ତୁ ଆଜି ଗୋଟେ ମୁଁ ବଢ଼ିଆ କଥାଟା କହିବି କାହ୍ନା ଭାଇଙ୍କ ବିଷୟରେ। କାହ୍ନା ଭାଇ ବହୁତ ହି ଭଲ ଫଟୋଗ୍ରାଫର, ଭଲ ମଣିଷ, ବହୁତ ବଢ଼ିଆ ଫଟୋ ଉଠାନ୍ତି। ଆମେ ଯେତିକି ସୁନ୍ଦର ନୁହେଁ, ଆମକୁ ବହୁତ ସୁନ୍ଦର କରିଦିଅନ୍ତି ଫଟୋ ମାଧ୍ୟମରେ। ମୁଁ ଏତିକି କହିବି, ପ୍ଲିଜ୍ ତାଙ୍କ ପାଖରେ ଥରେ ଗୋଟେ ଫଟୋ ଉଠାନ୍ତୁ ଆଉ ଦେଖନ୍ତୁ ମାନେ କ'ଣ ଯାଦୁ ହେଉଛି ଆପଣଙ୍କ ଫଟୋରେ। ସିରିୟସଲି ମୁଁ ବହୁତ ଫଟୋ ଉଠେଇଛି ୟାଙ୍କ ପାଖରେ ଆଉ ମୋତେ ତ ବହୁତ ପସନ୍ଦ। ମୁଁ ଇଭିନ୍ ଯାହା ବି କାମ ହୁଏ ଫାଷ୍ଟ କାହ୍ନା ଭାଇକି କୁହେ। ହଁ, ମୋର ଭଲ ଫଟୋଗ୍ରାଫର ବନ୍ଧୁ ଅଛନ୍ତି, ୱାନ୍ ଅଫ୍ my favourite Kanha ଭାଇ। ତ ମୁଁ ଚାହିଁବି ତାଙ୍କ ପାଖରେ ଫଟୋ ଉଠାନ୍ତୁ। ତାଙ୍କର ନୟାଗଡ଼ ଷ୍ଟୁଡ଼ିଓ ଅଛି, କ୍ରିଷ୍ଣା ଭିଜନ। ଯେଉଁମାନେ ନୟାଗଡ଼ରେ ରହୁଛନ୍ତି, ପର୍ଟିକୁଲାର ତାଙ୍କ ପାଇଁ କହୁଛି, କୁଆଡ଼େ ନ ଯାଇ ଆଖି ବୁଜି ନୟାଗଡ଼ କ୍ରିଷ୍ଣା ଭିଜନକୁ ଯାଇ ଫଟୋ ଉଠାନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କୁ କେତେ ସାଟିସ୍ଫାଇ ମିଳୁଛି ଫଟୋରେ। Thank you.
Thank you ଅପା।